ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଷ୍ଟାର୍ଟ କରୁଛି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ଆପଣମାନେ ମୋ ପୂର୍ବ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେଇଛନ୍ତି, ତ ମୁଁ ଆଶା କରୁଛି ଆପଣଙ୍କ ଭଲ ପାଇବା ଏମିତି ମୋ ସହିତ ଜାରି ହେଇଥିବ। ତ ଆସନ୍ତୁ ଦେଖିବା ମୁଁ କ'ଣ କ'ଣ କରୁଛି। ବାଏ। ତ ଆପଣମାନେ ଦେଖିପାରୁଥିବେ, ମୋ ରନିଂ ଏବେ ସରିଲା, ଆଉ 30 ଦିନ ବାକି ରହିଲା ମୋ ଫିଜିକାଲ୍। ତ ବହୁତ ହାର୍ଡ଼ ଲାଗୁଛି, ବହୁତ କଷ୍ଟ ଲାଗୁଛି। ଏଠି ସିନା ଦୌଡ଼ି ଦେଉଛି, ସେଠି ବହୁତ ପିଲାଙ୍କ ମଝିରେ ଦୌଡ଼ିବା ବହୁତ କଷ୍ଟ। ଆଉ ମେଡ଼ିକାଲ ଏଥରକ ତ ବହୁତ ହି ହାର୍ଡ଼ କରୁଛନ୍ତି। ଆମ ଏକାଡେମୀର ଯେତିକି ବି ବଏଜ୍ ଥିଲେ, ପ୍ରାୟତଃ ସବୁ କଟିଗଲେଣି ମେଡ଼ିକାଲରେ। ତ ମେଡ଼ିକାଲରେ ଟିକେ ଡର ଲାଗୁଛି। ଦେଖିବା, ହୋପ୍ ଫର୍ the best, କ'ଣ ହେଉଛି ମେଡ଼ିକାଲରେ। ତ ରନିଂ ତ ପାସ୍ କରିକି ଆସିବାର ଅଛି ନା, ରିଟିନ୍ ଆଉ ଫିଜିକାଲ୍ ତମ ହାତରେ, ବାକି ମେଡ଼ିକାଲଟା ତ କହିହେବନି କାହାର କେତେବେଳେ କ'ଣ ହେବ। ଦେଖିବା କ'ଣ ହେଉଛି। ମେହନତର ଫଳ ସେଇଦିନ ଜଣାପଡ଼ିବ, ଆର ମାସ 6 ତାରିଖ ଦିନ। ଆଉ ଏଇଥରକ ଯଦି କୌଣସି କାରଣରେ ବି ମୁଁ ଡିସ୍କ୍ୱାଲିଫାଏ ହେଇଗଲି, ବହୁତ ବହୁତ ବାଧିବ, ବହୁତ। କାରଣ ଏଇଟା ମୋର ସେକେଣ୍ଡ ଚାନ୍ସ ଥିଲା। ସେକେଣ୍ଡ ଚାନ୍ସରେ ମୁଁ କ୍ଲିୟର୍ କରିଛି। ଫାର୍ଷ୍ଟ ଆଟେମ୍ପ୍ଟ ମୁଁ ଦେଇଥିଲି 2021 ମସିହାରେ। ସେଇଟା ଫାର୍ଷ୍ଟ ଆଟେମ୍ପ୍ଟ ଥିଲା ଯେହେତୁ 50 ମାର୍କସ୍ ଥିଲା, ବାକି ସିଲେକ୍ସନ୍ ହେଇନଥିଲା। ତ ସେକେଣ୍ଡ ଆଟେମ୍ପ୍ଟରେ ମୁଁ କ୍ଲିୟର୍ କରିଛି, ପୁଣି ବିନା କୋଚିଂ ଆଉ ବିନା ବୁକ୍ରୁ। ତ ଯିଏ ସେତିକି ମେହନତ କରିଥିବ ବିନା କୋଚିଂ ଆଉ ବିନା ବୁକ୍ରୁ, ଓନ୍ଲି ୟୁଟ୍ୟୁବରୁ ପଢ଼ିକି, ସିଏ ବୁଝିପାରୁଥିବ ଚାକିରିର ମହତ୍ତ୍ୱ କ'ଣ। ମଜାକ ତ ଉଡ଼ିବା ପାଇଁ ସମସ୍ତେ ରେଡ଼ି ଥାଆନ୍ତି, କାହିଁ ଯାଉଛୁ, ହେବନି, ଏତେ ପତଲା ଅଛୁ, ଇଏ ଅଛି ସିଏ ଅଛି, ସମସ୍ତେ ତ ବହୁତ କିଛି କଥା କହିବେ। ତ ସେସବୁ ଇଗ୍ନୋର କରିକି ନିଜକୁ ଆଗକୁ ଯିବାର ଅଛି। ଫାଷ୍ଟ ଫାଷ୍ଟ କେହି ଆମକୁ ସପୋର୍ଟ କରନ୍ତିନି। ଯେତେବେଳେ ତୁମେ ଗୋଟେ କେଉଁଠି ଲେଭେଲରେ ପହଞ୍ଚିଯିବ ନା, ଯିଏ ନାହିଁ ସେ ତୁମକୁ ସପୋର୍ଟ କରିବ। ଯିଏ ତୁମକୁ ଦିନେ କହୁଥିବ ତୁ ଜୀବନରେ କିଛି କରିପାରିବୁନୁ, ସେ ହିଁ ତୁମକୁ ସପୋର୍ଟ କରିବ। ତ ମୁଁ ଏବେ ଚାଲି ଚାଲି ଘରକୁ ଯାଉଛି। ଯେଉଁ ଦେଢ଼ ବର୍ଷର ଷ୍ଟ୍ରଗଲ୍, ଯଦି ଭଗବାନଙ୍କ ଦୟାରୁ ପାସ୍ କରିଗଲି ତ ସେ ଜିନିଷଟା ଜଣାପଡ଼ିବନି, ଆଉ ଯଦି ନ ହେଇପାରିଲା ବହୁତ ବାଧିବ, ବହୁତ। ଦେଖିବା ଭଗବାନଙ୍କ ଇଚ୍ଛା କ'ଣ ହେଉଛି। ଗୋଟେ ବର୍ଷ ମୋର ଥାର୍ଡ଼ ଇୟର୍ ଚାଲିଥିଲା, ଯେହେତୁ ମୁଁ ହଷ୍ଟେଲରେ ପଢ଼ୁଥିଲି। ପୁରା ହଷ୍ଟେଲ ଛାଡ଼ିକି, ହଷ୍ଟେଲ ଯେହେତୁ ଟିକେ ଭଲ ପ୍ରିପାରେସନ୍ କରିହେବନି, ବହୁତ ରୁମମେଟ୍ ମାନେ ବହୁତ ଛୁଆ ଥାଆନ୍ତି ଗୋଟେ ରୁମ୍ରେ। ତ ଘରେ ଆସିକି ଦେଢ଼ ବର୍ଷ ଗୋଟେ ରୁମ୍ରେ ପୁରା ବନ୍ଦ ହେଲା ଭଳିଆ ମୁଁ ପ୍ରିପାରେସନ୍ କରୁଛି। ତ ଯିଏ ସେ ମେହନତଟା ମୋର ଦେଖିଥିବ ଆଉ ମୁଁ କରିଛି, ତ ମୁଁ ଜାଣିଛି ଏଇଟା କେତେ କଷ୍ଟ ମୋ ପାଇଁ। ତ ମୁଁ ଏବେ ଘରକୁ ଯାଉଛି, ଘରକୁ ଯାଇକି ଆପଣମାନଙ୍କ ସହିତ କଥା ହେଉଛି। 6 ମାସ ପୂର୍ବରୁ ମୁଁ ଏହି ପଡ଼ିଆଟାରେ ରନିଂ କରିଥିଲି। ଦେଖନ୍ତୁ, ଏବେ ପୁରା ଧାନ ଚାଷ ହେଇଛି। ତ ଆମର ଫାଷ୍ଟ ଯେତେବେଳେ ଫିଜିକାଲ୍ ପାଇଁ ଡିକ୍ଲେୟାର ହେଇଥିଲା, ତ ଫାଷ୍ଟ କହୁଥିଲେ ଆମର ଗ୍ରାଉଣ୍ଡରେ ହେବ ବୋଲି। ତ ମୁଁ ସେଇ ପଡ଼ିଆଟାରେ ରନିଂ କରେ। ତାପରେ ପୁଣି ଠିକ୍ ହେଲା କି ରୋଡ଼ରେ ହେବ। ତ ଦେଖିପାରୁଥିବେ ପଛରେ କେତେ ଲମ୍ବା ରୋଡ଼। ଏଇ ରୋଡ଼ରୁ ମୁଁ ଏବେ ସକାଳେ ଷ୍ଟାର୍ଟ କରୁଛି ଆଉ ସନ୍ଧ୍ୟାବେଳେ ବି ବେଳେବେଳେ ଷ୍ଟାର୍ଟ କରୁଛି। ସିଲି ତ ଆସିନି, ତା ଦେହ ଟିକେ ଭଲ ନାହିଁ ବୋଲି, ତ ମୋତେ ସବୁ ଏକା ଏକା କରିବାକୁ ପଡ଼ୁଛି। ମୁଁ ଏବେ ରନିଂରୁ ଆସିକି ବସିଛି। କେଉଁଠି ଥିଲା ମୋ କଥା? ହଁ, ମୋ ଷ୍ଟ୍ରଗଲ୍ ଲାଇଫ୍ରେ ମୋ କଥା ଥିଲା। ତ ଆମେ ଯେତେବେଳେ ବି କିଛି ବି ଜିନିଷ ନୂଆ ନୂଆ ଷ୍ଟାର୍ଟ କରନ୍ତି, ସମସ୍ତେ ସେଠି କହିବେ, ଏକାଥରେ ବଡ଼ ପାଇଁ ଟ୍ରାଏ କରୁନୁ, ଏକାଥରେ ପୁରା କଲେକ୍ଟର ଲେଭେଲରେ ଟ୍ରାଏ କରୁନୁ। କିନ୍ତୁ କେହି ବୁଝିବେନି ପିଲାଟା କେଉଁ ହିସାବରେ, ତା ନଲେଜ୍ କେତେ, ସିଏ କେଉଁ ହିସାବରେ କଷ୍ଟ କରୁଛି, ତାର କେଉଁ ଚାକିରିଟା ଇଚ୍ଛା, ସେଇଟା କେହି ବୁଝିବେନି। ତାଙ୍କୁ ଦରକାର ବଡ଼ ବଡ଼ ଚାକିରି। ସମସ୍ତେ ସେଇଟା କୁହନ୍ତି, ସେଇଟା ନର୍ମାଲ୍ କଥା, ସେଇଟା ମ୍ୟାଟର୍ ନୁହଁ। ତ ତୁମକୁ ନିଜ ହିସାବରେ ଯିବାର ଅଛି। ମୋତେ ଯେଉଁଟା ପସନ୍ଦ, ମୋତେ 2 ଟଙ୍କିଆ ଡ୍ରେସ୍ ପସନ୍ଦ, ମୁଁ 2 ଟଙ୍କିଆରେ ହିଁ ଖୁସି। ତ ଯାହାକୁ ଯେଉଁ ଭଳିଆ ପସନ୍ଦ, ସେଥିରେ କିଛି ନାହିଁ। ତ ମୋତେ SSC GD ବହୁତ ଭଲ ଲାଗେ। ଆଉ ବାକି ମୁଁ ଯେତେବେଳେ ଛୋଟଟେ ହେଇଥିଲି, ମୋ ପାଖରେ ସ୍ମାର୍ଟଫୋନ୍ ନଥିଲା, ମୋ ମାଆ ଫୋନ୍ରେ ମୁଁ ଛୁଆବେଳୁ ହିଁ କୋଶ୍ଚିନ୍ ଦେଖେ, କେଇଭଳିଆ କୋଶ୍ଚିନ୍ ଆସେ ସବୁ ଆର୍ମିରେ, କେଉଁ ଭଳିଆ ଇଏ ହୁଏ। ତ ମୋର ସେବେଠୁ ଇଚ୍ଛା। +2ରେ ବି ତ ମୁଁ ହଷ୍ଟେଲରେ ଥିଲି, ଛୋଟ ଫୋନ୍ ଧରିଥିଲି, ନୋକିଆର କିପ୍ୟାଡ଼୍ ଫୋନ୍ ସେତେବେଳେ ଧରିଥିଲି। ଯେତେବେଳେ +3 ବି ମୋର ସ୍ମାର୍ଟଫୋନ୍ ଆସିଲା, ମୋ ସାଙ୍ଗମାନେ ଅଲଗା ସମସ୍ତେ ବୁଲୁଥିବେ, ରିଲ୍ସ ଫିଲ୍ସ ବନଉଥିବେ, ସମସ୍ତେ ସମସ୍ତଙ୍କ କାମରେ, କିନ୍ତୁ ମୁଁ ବସିକି ସବୁବେଳେ ପ୍ରାୟ ପଢ଼େ, ୟୁଟ୍ୟୁବରୁ ହିଁ ପଢ଼େ। ମୋର କିଛି ବୁକ୍ ନାହିଁ, ଆପଣ ଦେଖିବେ କିଛି ବି ବୁକ୍ ନାହିଁ ମୋର, ମାନେ ଡିଫେନ୍ସ ପାଇଁ ପ୍ରିପାରେସନ୍ କରିବା ପାଇଁ ବୁକ୍ ନାହିଁ। କ'ଣ ମୁଁ କିଣେନି। ମୋତେ ଲାଗେ ବୁକ୍ରେ ଆମେ ଗୋଟେ ହିଁ ଅଥରକୁ ଫଲୋ କରି ପଢ଼ିପାରିବା, କିନ୍ତୁ ଅନଲାଇନ୍ରେ ଆମେ ବହୁତ, ଆଜିକାଲି ଅନଲାଇନ୍ରେ ସବୁ ନୂଆ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ଏମିତି ମୁଁ ଫଲୋ କରେ, SSC maker follow କରେ, ଆଡ୍ଡା 24/7 ଫଲୋ କରେ। ତ ଏସବୁ ଭଲ ଭଲ ଚ୍ୟାନେଲ୍ ଆଙ୍କୁ ଫଲୋ କରିବେ ଯେଉଁମାନେ ବି SSC ପାଇଁ ପ୍ରିପାରେସନ୍ କରୁଛନ୍ତି। ତ ମୁଁ ସେଇଥିରୁ ହିଁ ଫଲୋ କରିକି ପଢ଼ିଛି। ସେ +3ରୁ ହିଁ ଆକ୍ଚୁଆଲି ମୋ ଷ୍ଟ୍ରଗଲ୍ ଷ୍ଟାର୍ଟ ହେଇଥିଲା ସେତେବେଳଠୁ ହିଁ। ତାପରେ କରୋନା ଲକଡାଉନ୍ ଜଷ୍ଟ ପରେ ପରେ ମୁଁ ହଷ୍ଟେଲ ଯାଇଥିଲି, ମୋ ସ୍ମାର୍ଟଫୋନ୍ ଆସିଥିଲା। ଆଉ ସେଇ ଟାଇମ୍ରୁ ହିଁ ମୁଁ ଟିକେ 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 ୟୁଟ୍ୟୁବ୍ରୁ ପଢ଼େ। ତ ଫାଷ୍ଟ ଆଟେମ୍ପ୍ଟ ଦେଇଥିଲି 2022ରେ। ସେତେବେଳେ ମୋତେ କିଛି ଆକ୍ଚୁଆଲି ଜଣା ନଥିଲା, ଫାଷ୍ଟ ଆଟେମ୍ପ୍ଟ ଥିଲା ଯେହେତୁ କିଛି ବି ଜଣା ନଥିଲା। ତ ତଥାପି ଭଲ ଥିଲା, ଏତେ ବି ଖରାପ ନଥିଲା। ତ ଗୋଟେ ଥର ମୁଁ ଜାଣିଗଲି ଏଇ ଟାଇପ୍ର ଏକ୍ଜାମ୍ ହେଉଛି, ଏଇ ଟାଇପ୍ର କୋଶ୍ଚିନ୍ସ ଆସୁଛି। ତ ତାପରେ ମୋ ଥାର୍ଡ଼ ଇୟର୍ ଯେବେ ହେଇଥିଲା, ମୋର +3 ଥାର୍ଡ଼ ଇୟର୍, ମୁଁ ଆଉ ମାନେ ଯେଉଁ ହଷ୍ଟେଲରେ ରହୁଥିଲି ଆଉ ରହିଲିନି, ଘରକୁ ପଳେଇ ଆସିଲି। ଘରକୁ ପଳେଇ ଆସିକି ଗୋଟେ ବର୍ଷ, ଏବେ ତ ଦେଢ଼ ବର୍ଷ ହେଇଗଲାଣି, ଗୋଟେ ବର୍ଷ ମୁଁ ପୁରା କୁଆଡ଼େ ବୁଲିବା ନାହିଁ, କିଛି ନାହିଁ, କୁଆଡ଼େ ନାହିଁ, ମୁଁ ପୁରା ପୁରା ମୋର SSC ପଛରେ ଲାଗିଥିଲି, କାରଣ ମୋତେ ଏଇଥରକରେ ହିଁ ବଜେଇବାର ଥିଲା। ତ ମୋତେ ଇଚ୍ଛା ଥିଲା କି ମୁଁ ଏଇ ଗୋଟେ ଥରରେ ମୋତେ କ୍ରାକ୍ କରିବାର ଅଛି। ତ କହିଲା ବେଳକୁ ପାଣି ଆସିଯାଉଛି ଆଖିରେ। ତ ମୁଁ ଜାଣିଛି କେତେ କଷ୍ଟ କରୁଛି ସେଇ ଜିନିଷଟା ପାଇଁ। ତ ଯିଏ ଯାହା କହୁ କିଛି ତାଙ୍କ କଥାକୁ ମାଇଣ୍ଡ ନାହିଁ। ଆପଣଙ୍କର ଯେଉଁଥିରେ ଇଚ୍ଛା ଆପଣ ସେଇଥିରେ ଯିବେ। ମୋତେ ଏଇ ଚାକିରିଟା ପସନ୍ଦ, ମୁଁ ଏଇ ଚାକିରିଟା କରିବି। ହଁ, ମୁଁ ଗୋଟେ ଚାକିରି ପାଇସାରିଲା ପରେ ମୁଁ ତାପରେ ଏକ୍ଜାମ୍ ଦେଇକି ବଡ଼ ଲେବୁଲ୍ ପାଇଁ, ଉପର ଲେବୁଲ୍ ପାଇଁ ଟ୍ରାଏ କରିବି। ତ ଏବେ ମୋତେ ତ ଏଇ ଜବ୍ଟା ଦରକାର ନା, ମୋତେ ପସନ୍ଦ ଏଇ ଜବ୍ଟା, ପର୍ସନାଲି ମୋତେ ଭଲ ଲାଗେ ସେ ଯେଉଁ, କାରଣ SSC ଜିଡ଼ିରେ ବାକି ତାଙ୍କ ବର୍ଦ୍ଦି ଗୁଡ଼ା ସବୁ ଆର୍ମି ଟାଇପ୍ର ଟିକେ ଟିକେ ଥାଏ। ତ ଆଉ କେଉଁ ଜବ୍ରେ ଦିଲ୍ଲୀ ପୋଲିସ ହଉ କି ଅଲଗା କିଛି ବି ହଉ, ତ ତାଙ୍କ ୟୁନିଫର୍ମ ଗୁଡ଼ା ସେଇ ଆର୍ମି ବର୍ଦ୍ଦି ଟାଇପ୍ର ନୁହଁ। ତ ମୋତେ ସେଇଥିପାଇଁ SSCଟା ପର୍ସନାଲି ବହୁତ ଭଲ ଲାଗେ। ଆର୍ମିରେ ଯିବ ମାନେ ତ ସବୁ କାମ କଷ୍ଟ ତୁମକୁ କରିବାକୁ ପଡ଼ିବ। ଦେଶ ପାଇଁ ଲଢ଼ିବ ମାନେ ତ ସବୁଥିରେ ତୁମକୁ କଷ୍ଟ କରିବାକୁ ପଡ଼ିବ। ଯେତେବେଳେ ଏ ଫିଜିକାଲ୍ ମୁଁ ଏଇଠି ରନିଂ କରୁଛି, ଏତେ ଝାଳ ନାଳ ହେଇକି ଆପଣଙ୍କ ପାଇଁ ଭିଡ଼ିଓ ବନାଉଛି, ଯେତେବେଳେ ବର୍ଦ୍ଦି ପିନ୍ଧି ଦେଇଥିବି ସେତିକି ବେଳେ ଏ କଷ୍ଟଟା ସବୁ ପଳେଇବ, ସେଇଟା ମ୍ୟାଟର୍ ନୁହଁ। ତ ଦେଖିବା ଭଗବାନଙ୍କ ଇଚ୍ଛା ଏଇଥର ମୋର କ'ଣ ହେଉଛି। ବାକି ଭଗବାନ କରନ୍ତୁ ଭଲ ହିଁ ହଉ। ଯଦି ବି କୌଣସି କାରଣରୁ ମୁଁ କଟିଯିବି ନା, ତ ମୁଁ ଏକ୍ସପ୍ରେସ୍ କରିପାରୁନି ମୋର କ'ଣ ହେବ। ମାନେ ବହୁତ କୁହନ୍ତି ନା, ବହୁତ ଭାଙ୍ଗି ପଡ଼ିବି, କାରଣ ବହୁତ କଷ୍ଟ କରିଛି। ଗୋଟେ ଥରରେ ମୁଁ କ୍ଲିଅର୍ କରିବା ପାଇଁ ପୁରା ମୁଁ ଭାବିନଥିଲି ମୋର ଏକ୍ଜାମ୍ କ୍ଲିଅର୍ ହେବ ବୋଲି। ତ ସେତିକି ମେହନତ ଇଏ ପୁରା ରାତି ଦିନ ଏକ କରିଦେଇଥିଲି ମୁଁ ଏକ୍ଜାମ୍ କ୍ଲିଅର୍ କରିବି ବୋଲି। କାରଣ କମ୍ପିଟେଟିଭ୍ ଏକ୍ଜାମ୍ ଆପଣମାନେ ଜାଣିଥିବେ ବହୁତ ହାର୍ଡ଼ ହେଉଛି, ବହୁତ। ଏବେ ପିଲା ଲକ୍ଷ ଲକ୍ଷ ପକାଉଛନ୍ତି କମ୍ପିଟେଟିଭ୍ ପାଇଁ। ତ ସେଇ ହିସାବରେ ବିନା କୋଚିଂରେ, ବିନା ବହିରେ ମୁଁ ପଢ଼ିକି ଏକ୍ଜାମ୍ କ୍ଲିଅର୍ କରିଛି, ତ ଭାବିପାରୁଥିବେ ମୁଁ କେତେ କଷ୍ଟ କରିଥିବି। ତ ଦେଖିବି କ'ଣ ହେଉଛି ଏଥରକ ମୋର। ଭଗବାନ କରନ୍ତୁ ମୁଁ ପାସ୍ ହେଇଯାଏ, ଏଇଥରକ ଏଇ ଜବ୍ ଲାଗିଯାଏ। ତ ଏଇଟା ଥିଲା ମୋର ଦେଢ଼ ବର୍ଷର ଷ୍ଟ୍ରଗଲ୍ର କାହାଣୀ। ଆପଣମାନଙ୍କୁ ଯଦି ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ବାଏ ବାଏ, ଜୟ ଜଗନ୍ନାଥ।